ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତୁ ଭଲ ଅଛୁ କି ନାହିଁ? ଆପଣଙ୍କୁ ସ୍ୱାଗତ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯିଏ କରିନାହାନ୍ତି, ଯିଏ କରିସାରିଲେଣି କରିବେନି, ଆଉ ଯିଏ ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ। ଆଉ ତାହେଲେ ଚାଲନ୍ତୁ, ଆଜିର ଦିନ ସାରାର ରୁଟିନ୍ ମୁଁ ଦେଖେଇବି। ଆଜି ଗୋଟେ ପିଠା କରିବା ବିରି ଚାଉଳରେ। ଚାଲନ୍ତୁ ଦେଖିବା। ସନ୍ଧ୍ୟାବେଳେ କରିବି, ଏବେ ଆଉ କ'ଣ କ'ଣ ସବୁ ଦେଖାଉଛି। ମୋର ରୋଷେଇ ହେଇଗଲାଣି, ଏବେ ହେଇଗଲାଣି 10:30। ରୋଷେଇ ପ୍ରାୟ ହେଇଗଲାଣି, ଆଉ ଟିକେ ଖାଲି ଅଣ୍ଡା ଆମଲେଟ୍ କରିବାର ଅଛି, ସେଇଟା ହେଇଗଲେ ହେଲା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ କରିଛି। ଚାଲନ୍ତୁ ଚାଲନ୍ତୁ ଦେଖିବା ତାହେଲେ। ମୋର ଏଇ ଗଛଟା ଧୋଇବା କଥା, ଆଉ ଧୋଇ ପାରିନି। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିଛି।
କ୍ଷୀର ଏଇଟା ଦେଖନ୍ତୁ, ଏବେ ଦେଖନ୍ତୁ।
କ୍ଷୀର ଅଣା ହେଇଛି, କ୍ଷୀରକୁ ଏବେ ଗରମ କରିଦେବା। କେତେ ଦେଲେ?
1 ଲିଟର ଦେଲା, ଆଉ ଗୋଟେ ହାଫ୍।
ଦିନେ କ୍ଷୀର ଆଣି ଦେଇନଥିଲେ ତ ସେ 1.5 ଲିଟର ଦେଇଦେଲେ ଗୋଟେ ଦିନର।
1.5 ଲିଟର।
ଏଇଟା ମଟର ତରକାରୀ ଅଛି ସକାଳର। ଏଇଟା ଶାଗ ଭଜା ହେଇଛି ବଡ଼ି ଦେଇକି। ଆଉ ଏଇଟା ଭାତ ହେଇଯାଇଛି।
ଆଉ ଭାତ ଆଉ ଆମଲେଟ୍ କରିବା।
ଆଉ ଅଣ୍ଡା ଆମଲେଟ୍ ହବ ଆଉ ବଡ଼ି ଫଡ଼ି ଚୁରା ହବ ଆଉ।
ଚାଲନ୍ତୁ ଦେଖିବା।
ଏତିକି ହବ। ଆଉ ଏଇଠି ବିରି ବତୁରେଇ ଦେଇଛି, ଦେଖୁন।
ମିଟି ଦେଖନ୍ତୁ ତୁ।
ଏଇଠି ବିରି ଚାଉଳ ବତୁରେଇ ଦେଇଛି, ବିରି ଚାଉଳ ବତୁରେଇ ଦେଇଛି। ଆଉ ଏମାନେ ସବୁ ପଢୁଥିଲେ, ଏବେ
ଗଲୁ ପରା।
ଉଠିଗଲେଣି।
ହେଇ କଣ୍ଢେଇଟା ସଫା କରିବୁ।
ହଁ, ହାଇ କରିଦେଇଛି।
ହାଇ।
ଆଜି ଗଛ ଗୁଡ଼ାକେ ବି ପାଣି ଦିଆ ହେଇନି, ଏବେ ଦେଇଦେବା ପାଣି ଟିକେ। ହଁ, ଚଲେଇ ପାଣି ଦେଇଦେବା ଏବେ। ମୁଁ କହିଲି ଆଗ ଭିଡ଼ିଓ ଟିକେ ଷ୍ଟାର୍ଟ କରିବି, ତାପରେ ଦେବା। ଏବେ ଗଛ ଗୁଡ଼ାକେ ପାଣି ଦେଇଦେବା। ଆଉ ମୋର ମାରିବା ପାଇଁ କେତେ ଗୁଡ଼ିଏ ଅଛି କପଡ଼ା ଦେଖନ୍ତୁ। ଆଇରନ୍ ମାରିବା ପାଇଁ ଏତିକି କପଡ଼ା ପୁରା ଭର୍ତ୍ତି ହେଇକି ଅଛି। ସଫା କରିଥିଲି, ଆଜି ଇଏ କରିଦେବା। ଏଇଟା ୟାର ବି ପଢ଼ୁଥିଲା ବସିକି, ଏବେ କ୍ଷୀର ଆଣିଦେଲାକୁ ସେ ଯାଇଥିଲା କ୍ଷୀର ଆଣିବା ପାଇଁ। ଆଉ ଚାଲନ୍ତୁ ତାହେଲେ, ଆଜିର ଦିନଭରର ରୁଟିନ୍ ଟିକେ ଟିକେ ମୁଁ ଦେଖେଇଦେବି। ଚାଲନ୍ତୁ ତାହେଲେ, ରଖୁଛି, ଏବେ ଦେଖାଉଛି ଆଉ ଟିକେ ପରେ। ଏବେ ଚାଲନ୍ତୁ ବିରି ଚାଉଳର ପିଠା ଟିକେ କରିବା, ସେଇଠି ଭେଜିଟେବୁଲ୍ ମିଶେଇକି। ଚାଲନ୍ତୁ ତାହେଲେ ଦେଖିବା। ଏଇଟା ବିରି ଚାଉଳ ମୁଁ ନେଇଯାଇଛି, ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା ଏବେ। ଚାଲନ୍ତୁ, ଏ ଦେଖନ୍ତୁ, ବିରି ଚାଉଳ ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଚାଲନ୍ତୁ କରିବା ପିଠା ପାଇଁ। ଏଇଟା ନେଇଯାଇଛି ଗାଜର, କ୍ୟାପ୍ସିକମ୍, ଧନିଆ ପତ୍ର, ଇଏ ପିଆଜ, ଲଙ୍କା, ଭୃସୁଙ୍ଗା ପତ୍ର ଏତିକି ନେଇଯାଇଛି। ଆଉ ଜିରା, ଲୁଣ। ଜିରା ଟିକେ ନେଇଯିବା ଆଉ ଲୁଣ ଟିକେ, ଏତିକି। ପିଆଜ ଚପ୍ କରିଦେଲି, କ୍ୟାପ୍ସିକମ୍ ଚପ୍ କରିଦେଲି, ଏବେ ଗାଜରକୁ ଚପ୍ କରିଦେବା। ଦେଖ, ଗାଜରକୁ ଚପ୍ କରିଦେବା। ଛୋଟ ଛୋଟ କଲେ ଶୀଘ୍ର ସିଝିଯାଏ। ଲଙ୍କା ବି ଏଥିରେ ଦେଇଦେବା। ଦେଖନ୍ତୁ, ଏଇଟା ଚପ୍ ହେଇଗଲା। ଗାଜର, କ୍ୟାପ୍ସିକମ୍, ଧନିଆ ପତ୍ର, ପିଆଜ, ଭୃସୁଙ୍ଗା ପତ୍ର, ୟାକୁ ଏବେ ମିଶେଇଦେବା। ମିଶେଇଦେବା ୟାକୁ ଏବେ। ତାପରେ ଲୁଣ ଟିକେ ଦେଇଦେବା, ଜିରା ଟିକେ ଦେଇଦେବା। ୟାକୁ ଏବେ ଗୋଳେଇଦେବା।
ଦେଖନ୍ତୁ, ଏବେ ଗୋଳେଇ ଦେଲି ତାକୁ। ଏବେ କଡ଼େଇରେ ଲଗେଇଦେବା। ଦେଖନ୍ତୁ, କଡ଼େଇ ବସେଇଦେଲି। ଲୁହା କଡ଼େଇରେ ହେଲେ ଟିକେ ଭଲ ହୁଏ, ସେଥିପାଇଁ ମୁଁ ଲୁହା କଡ଼େଇରେ କରେ। ଟିକେ କମ୍ ତେଲ ହେଇଛି, ଆଉ ଟିକେ ତେଲ ଦେଇଦେବା। ତେଲ ଦେଇଦେଲି। ଦେଖନ୍ତୁ, ତେଲ ଗରମ ହେଇଗଲା, ଏବେ ଦେଇଦେବା। ଦେଇ ଦେଇକି ଏବେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇଦେବା ଆଉ ସିମ୍ କରିଦେବା। ସେ ହଉ, ପିଠାଟା ହେଇଗଲା, ତାକୁ ଆର ପଟେ ଉଲଟେଇଦେବା। ଦେଖନ୍ତୁ, ଆଉ ଟିକେ ସିଝିବ, ସିଝିବାକୁ ଛାଡ଼ିଦେବା। ତାକୁ ପୁଣି ଉପରେ ଘୋଡ଼େଇଦେବା। ଦେଖନ୍ତୁ, ହେଇଗଲା ପିଠା ରେଡ଼ି।
ଏଟା କି ପିଠା ନା କ'ଣ?
ଏଇଟା ସବୁ ପରିବା ଦେଇକି ହେଇଛି, ବିରିରେ ସବୁ ପରିବା ଦେଇକି ହେଇଛି।
ହଁ, ପିଠା କ'ଣ କହୁଥିଲ, ବିରି ପକେଇକି କରାହେଇଛି?
ହୁଁ, ବିରିରେ
ପଡ଼ିଛି। ତାର ଫୁଡ ଭ୍ୟାଲୁ ନିହାତି ଭାବେ ଅଧିକା ଥିବ।
ହଁ।
ତାହେଲେ କେମିତି ଲାଗୁଛି ଦେଖିବା।
କେମିତି ଲାଗୁଛି?
ବିରି ପିଠା ପ୍ଲସ୍ ଆଉ କ'ଣ କ'ଣ ଫ୍ଲେଭର ବି ଆସୁଛି, ଭଲ ଲାଗୁଛି।
କ୍ୟାପ୍ସିକମ୍, ଗାଜର, ଭୃସୁଙ୍ଗା ପତ୍ର, ଜିରା ସବୁ ପଡ଼ିଛି। ଏଇଟା ଭଲ, ଏଇଟା ଅଂଶୁ ଖାଏ, ଅଂଶୁ ଖାଏ ବେଶୀ। ତ କାକି କରନ୍ ଯେ ଦେଖିଥିଲି ମୁଇଁ, ତାଙ୍କଠୁ ଶିଖିଥିଲି। କାକି କରନ୍, ପିଆଜ ଫିଆଜ ଦେଇକି କରନ୍, ପିଆଜ ଆଉ କ'ଣ କ'ଣ ଟିକେ ଦେଇକିରି କରନ୍, କିନ୍ତୁ ମୁଇଁ ଟିକେ ବେଶୀ ପରିବା ଆଡ଼୍ କରିଦିଏ ଆଉ।
ଆପଣମାନେ ବି ଟ୍ରାଏ କରିକି ଦେଖନ୍ତୁ।
ଭଲ ଲାଗୁଛି ନା? ଆପଣ ଥରେ ଟ୍ରାଏ କରନ୍ତୁ ଏଇ ପିଠାଟାକୁ, ଭଲ ଲାଗିବ। ଏଇଟା ସେ ଆମର କାକି କରନ୍ତି, ସେ ଦିଅର ଖାଆନ୍ତି ତ ତାଙ୍କ ପାଇଁ କରନ୍ତି। ତାଙ୍କ ପାଇଁ ପିଆଜ ଫିଆଜ, ଜିରା ଫିରା ପକେଇକି କରନ୍ତି, ମୁଁ ଦେଖିଥିଲି। କିନ୍ତୁ ମୁଁ ଟିକେ ପରିବା ବେଶୀ ଆଡ଼୍ କରିଦିଏ, ମୋତେ ଭଲ ଲାଗେ ବେଶୀ ପରିବା ଆଡ଼୍ କଲେ, ସେଥିଲାଗି ମୁଁ ବେଶୀ ପରିବା ଟିକେ ଆଡ଼୍ କରିଦିଏ। ଏଥିରେ କୋବି ଟିକେ ବି ପକାଏ, ବନ୍ଧାକୋବି ଟିକେ ପକାଏ। ବନ୍ଧାକୋବି ନଥିଲା ମୋ ପାଖରେ, ମୁଁ ଆଉ ପକେଇନି, ନହେଲେ ବନ୍ଧାକୋବି ଟିକେ ବି ପକେଇଲେ ଭଲ ଲାଗେ। ଆଉ ସେଇଟା ଟିକେ କ୍ରିସ୍ପି କ୍ରିସ୍ପି ହୁଏ। ଆଉ ବେଶୀ ମୋଟା କଲେ ବି ଭଲ ଲାଗିବନି, ଏତିକିଟା କଲେ ଠିକ୍ ଲାଗିବ, ଦୁଇ ପଟ ସାଇଡ଼୍ ଲାଲ ଲାଲ ହେଇଥିବ ମାନେ। ହଉ, କରି ଦେଖିବେ ଦିନେ ଟ୍ରାଏ। ଆଉ ହଉ, ତାହେଲେ ଯେତିକି ବିରି ସେତିକି ଚାଉଳ ପାଖାପାଖି ଦେବେ, ସେମ୍ ସେମ୍ ହେଲେ ଭଲ ଲାଗିବ। ବାଡ଼ିରେ ଆମ ଭେଣ୍ଡି ଗଛ ଛୋଟ ଛୋଟ ହେଇଛି, ଛୋଟ ଛୋଟ। ଶାଗ ଗଛ ଦେଖେଇବି, ଶାଗ ଆଜି ନେଇଥିଲି। ଏଇଟା ଶାଗ, ଏଇଟା ପୋଇ, ଏଇଟା ପୋଇ ନା ଧନିଆ, ଧନିଆ, ଏଇଟା ଧନିଆ ମିଶି ଯାଇଛି, ଜଣା ପଡ଼ୁନି। ଏଇଟା ପୋଇ, ଏଇଟା ପୋଇ। ଇଏ ପାଣି ଦଉଛେ, ଭେଣ୍ଡିରେ ପାଣି ଦିଆହଉଛି।
ହାଏ।
ଏମାନେ ରାତିରେ ଛାତ ଉପରେ ଆସିକି କ'ଣ କରୁଛ?
ମୁଇଁ ମୋବାଇଲ ଦେଖୁଛି। ହାଏ।
ଆଜି ତଳକୁ ଯାଇପାରିନି ଖେଳିବାକୁ।
ଆଜି ସାପ ଅଛି ତଳେ।
କି ସାପ?
ଚିତି ସାପ।
ଚିତି ସାପ ଅଛି ଆଜି ତଳେ, ଚିତି ସାପ ଅଛି, ସେଥିପାଇଁ ଆଉ ଯାଇପାରିଲେନି। ଏମାନେ ଦୁଇ ଜଣ ଉପରେ ମୋବାଇଲ ଖେଳୁଛନ୍।
ମାଗୋ, ଏଇଟା ଗୋଟେ ଥିଲା।
ବେଙ୍ଗ ଥିଲା, ଗୋଟେ ବେଙ୍ଗଟେ ଥିଲା ଏଠି। ଆମେ ବି ଛାତ ଉପରେ ଟିକେ ଥଣ୍ଡା ଥଣ୍ଡା ହାୱାର ମଜା ନେଉଛୁ। ଛାତ ଉପରୁ ଆସିଲା ପରେ ଆଉ ମୁଁ ଭିଡ଼ିଓ କରିପାରିନି। ଏବେ ଖାଇସାରିଲୁଣି, 10:30 ହେଲା, ଏବେ ଖାଇକି ଜଷ୍ଟ ଉଠୁଛୁ। ତ ସିଏ ଆର ରୁମ୍ରେ ବସିଛନ୍ତି, ମୁଁ ପିଲାମାନେ ବି ଆର ରୁମ୍ରେ ବସିଛନ୍ତି। ମୁଁ ଏ ରୁମ୍କୁ ଆସିକି ଟିକେ ଭିଡ଼ିଓ ଏଡ଼ିଟିଂ କରିଦେବି କହିଲି। ମୁଁ କହିଲି ଆଜି ତ ଏଣ୍ଡ କରାହେଇନି, ଏଣ୍ଡ ଟିକେ କରିଦିଏ। ତାହେଲେ ଆଜିର ପିଠା ମୁଁ ଯେଉଁ କରିଛି ବିରି ଚାଉଳ ଆଉ ଭେଜିଟେବୁଲ୍ ପକେଇକି, ସେଇଟା ଦେଖିଦେବେ ଆଉ ସେଇଟା ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଭଲ ଲାଗିବ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ ଆଉ ବହୁତଟେ ସେୟାର କରିଦେବେ, ଆଉ କ'ଣ କହିବାର ଥିବ ଯଦି କମେଣ୍ଟରେ ଜଣାଇଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ କରିସାରିଲେଣି ଆଉ କରିବେନି। ହଉ, ତାହେଲେ ରହୁଛି, ଆଜିର ଭିଡ଼ିଓଟି ଏଇଠି ରଖିବା। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ତାହେଲେ ରହୁଛି, ଗୁଡ଼୍ ନାଇଟ୍, ନମସ୍କାର।